ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ପରୀକ୍ଷା ପେ ଚର୍ଚ୍ଚା ପାଇଁ ମିଳିଥିବା ଗିନିଜ୍ ୱାର୍ଲଡ ରେକର୍ଡର ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଥିଲେ କେନ୍ଦ୍ର ରେଳ ଓ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା 2025 ଗୋଟିଏ ମାସରେ ସର୍ବାଧିକ ପଞ୍ଜୀକରଣ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଦିନକ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରେଳ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦଙ୍କ ସହିତ ଆନୁଷ୍ଠାନିକ ଭାବରେ ପରୀକ୍ଷା ପେ ଚର୍ଚ୍ଚା ଆଲୋଚନା ପାଇଁ ଗିନିଜ୍ ୱାର୍ଲଡ ରେକର୍ଡର ଏକ ପ୍ରମାଣପତ୍ର ଗ୍ରହଣ କରିଥିଲେ। ପରୀକ୍ଷା ପେ ଚର୍ଚ୍ଚା ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ ଗ୍ରହଣ କରିବା ମୋ ପାଇଁ ଆନନ୍ଦ ଏବଂ ଆତ୍ମସନ୍ତୋଷର ବିଷୟ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। 3 କୋଟି 53 ଲକ୍ଷରୁ ଅଧିକ ପଞ୍ଜୀକରଣ ଏବଂ ଟେଲିଭିଜନରେ 21 କୋଟିରୁ ଅଧିକ ଦର୍ଶକମାନେ ଏହାର ପ୍ରସାରଣ ଦେଖିଛନ୍ତି, ଯାହାଦ୍ୱାରା ପରୀକ୍ଷା ପେ ଚର୍ଚ୍ଚା 2025କୁ ବିଶ୍ୱ ରେକର୍ଡରେ ସ୍ଥାନ ମିଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ପରୀକ୍ଷା ପେ ଚର୍ଚ୍ଚା ଯେଉଁ ସଫଳତା ସାଉଁଟିଛି ତାର ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି।
ନିହାତି ଦିଦି, ଦେଖନ୍ତୁ, ଯୋଉ ପରୀକ୍ଷା ପେ ଚର୍ଚ୍ଚା ଯୋଉ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା, ଯୋଉ ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଥିଲା, ତାହା ନିହାତି ଗୋଟେ ବହୁତ ବଡ ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଥିଲା ଏବଂ ଯାହାକି ଆଜି ଗିନିଜ ୱାର୍ଲଡ ରେକର୍ଡର ସାର୍ଟିଫିକେଟ ପାଇଛି। 2 ଦିନ ତଳେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ଗିନିଜ ୱାର୍ଲଡ ରେକର୍ଡ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା, ଯାହାକୁ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ର ରେଳ ଓ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗ୍ରହଣ କରିଥିଲେ। ଏବଂ ଆଜି ସେଇ ତିନି ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ, କେନ୍ଦ୍ର ରେଳ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟି ପରୀକ୍ଷା ପେ ଚର୍ଚ୍ଚା 2025ର ଯୋଉ ସର୍ବାଧିକ ପଞ୍ଜୀକରଣ ପାଇଁ ଯୋଉ ଗିନିସ୍ ୱାର୍ଲଡ ରେକର୍ଡ ପାଇଛି, ତାକୁ ହସ୍ତାନ୍ତର କରିଥିଲେ। ଏବଂ ଯାହାକି ନିହାତି ଗୋଟେ ବହୁତ ବଡ କଥା, କାହିଁକିନା ପରୀକ୍ଷା ପେ ଚର୍ଚ୍ଚାକୁ ନେଇକି ସବୁବେଳେ ଆଲୋଚନା ମଧ୍ୟ ହୁଏ, କାହିଁକିନା ଛାତ୍ରଛାତ୍ରୀ ମାନେ ହୁଅନ୍ତୁ କି ଅଭିଭାବକ ମାନେ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହୁଅନ୍ତୁ, ପରୀକ୍ଷାକୁ ନେଇ ଯୋଉ ଗୋଟେ ଚିନ୍ତାରେ ଥାଆନ୍ତି ଯେ କିଭଳି ପରୀକ୍ଷା ହବ, ତାକୁ ହାଲକା କରିବା ପାଇଁ ପ୍ରଧାନମନ୍ତ୍ରୀ ଯୋଉ ଗୋଟେ ନୂଆ ପଦକ୍ଷେପ ଆରମ୍ଭ କରିଥିଲେ 2020 ମସିହାରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ, ଯେଉଁଥିରେ କି ଚଳିତ ବର୍ଷ ପାଖାପାଖି 3 କୋଟି 53 ଲକ୍ଷରୁ ଅଧିକ ପଞ୍ଜୀକରଣ ହେଇଥିଲା ଏବଂ ଟେଲିଭିଜନରେ ଏହି କାର୍ଯ୍ୟକ୍ରମକୁ 21 କୋଟିରୁ ଅଧିକ ଦର୍ଶକ ଦେଖିଥିଲେ। ଏହାକୁ ନେଇ ପରୀକ୍ଷା ପେ ଚର୍ଚ୍ଚା 2025 ବିଶ୍ୱ ରେକର୍ଡ ସ୍ଥାନ ପାଇଛି ଏବଂ ଏହା ସହିତ ଗିନିସ୍ ୱାର୍ଲଡ ରେକର୍ଡର ସାର୍ଟିଫିକେଟ ମଧ୍ୟ ପାଇଛି, ଯାହାକୁ କି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟି କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ରେଳ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ ମିଶି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏହି ସାର୍ଟିଫିକେଟ ପ୍ରଦାନ କରିଛନ୍ତି।
ବିଲକୁଲ ସୁଜାତା, ଯେମିତି ଆପଣ କହୁଥିଲେ, ଇଏ କାର୍ଯ୍ୟକ୍ରମ ଯେଉଁ ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଥିଲା ପରୀକ୍ଷା ପେ ଚର୍ଚ୍ଚା, ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅଭୂତପୂର୍ବ ସଫଳତା ମଧ୍ୟ ପାଇଛି, ଯାହାକି ବିଶ୍ୱ ରେକର୍ଡରେ ତାକୁ ସ୍ଥାନ ମିଳିଛି। ଯେମିତି ଆପଣ କହୁଥିଲେ ଯେ 3 କୋଟି 53 ଲକ୍ଷରୁ ଅଧିକ ପଞ୍ଜୀକରଣ କଥା କୁହନ୍ତୁ ବା ଟେଲିଭିଜନରେ 21 କୋଟିରୁ ଅଧିକ ଦର୍ଶକଙ୍କ କଥା କୁହନ୍ତୁ।
ନିହାତି ଭାବେ ଦେଖନ୍ତୁ, ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଲୋକପ୍ରିୟତା ସାଉଁଟିଛି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଛାତ୍ରଛାତ୍ରୀ ମାନେ ଯେତେବେଳେ ବି ବୋର୍ଡ ପରୀକ୍ଷା ଆସୁ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱରେ ଥାନ୍ତି, ଭୟରେ ଥାନ୍ତି, ତାଙ୍କର ମାନସିକ ସ୍ଥିତି ଠିକ ନଥାଏ। ଅଭିଭାବକ ମାନଙ୍କର ମଧ୍ୟ ବହୁତ ପ୍ରେସର ଥାଏ ଛାତ୍ର ଛୁଆ ମାନଙ୍କ ଉପରେ ଏବଂ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ମନରେ ଗୋଟେ ମଧ୍ୟ ଚିନ୍ତା ଥାଏ ଯେ ଯୋଉ ପରୀକ୍ଷା, ଯୋଉ ପିଲାକୁ ସେମାନେ ପାଠ ପଢିଛନ୍ତି, ସେ ଭଲ ପ୍ରଦର୍ଶନ କରିବ ତ, ପରୀକ୍ଷାରେ ନିଜର ଭଲ ପରଫରମାନ୍ସ ଦବ ତ? ତ ଏଇ ସମସ୍ତ ଚିନ୍ତାକୁ ନେଇ ସେତେବେଳେ ଯୋଉ ମୋଟିଭ ନେଇକରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ପରୀକ୍ଷା ପେ ଚର୍ଚ୍ଚା, ତାହା ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ଏବଂ ପରୀକ୍ଷା ପେ ଚର୍ଚ୍ଚା ଯେତେବେଳେ ସବୁବେଳେ କୌଣସି ବୋର୍ଡ ପରୀକ୍ଷା ପୂର୍ବରୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହୁଏ, ଛାତ୍ରଛାତ୍ରୀ ମାନଙ୍କ ସହିତ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଏବଂ ପିଲାମାନଙ୍କର ମାନସିକତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେଉଁଭଳି ଭାବେ ବୁଝାନ୍ତି, ସେଥିରେ ସେମାନଙ୍କ ମାନସିକ ସ୍ଥିତି ଠିକ ରହି ସେମାନେ ଯେଭଳି ପରୀକ୍ଷା ଭଲ ଦେଇପାରିବେ, ତା ଉପରେ ମଧ୍ୟ ନଜର ଦିଅନ୍ତି। ଏବଂ ଏହାପରେ ଦେଖିବା ଯେ ସଫଳତା ମଧ୍ୟ ପିଲାମାନେ ବହୁତ ଅଧିକ ପାଉଛନ୍ତି। ଏହାପରେ ତ ଦେଖିବାକୁ ଗଲେ ଏଭଳି ଏକ କାର୍ଯ୍ୟକ୍ରମ ନିହାତି ଛାତ୍ରଛାତ୍ରୀଙ୍କର ମାନସିକତାର ସ୍ଥିତି ପାଇଁ ଆବଶ୍ୟକ ଥିଲା ଏବଂ ଯାହା ଆଜି ବହୁତ ପ୍ରଶଂସା ସାଉଁଟିବା ସହିତ ଟେଲିଭିଜନର ସବୁଠାରୁ ଅଧିକ ଦେଖୁଥିବା ଦର୍ଶକମାନଙ୍କ ଯୋଉ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିଛି। ଏବଂ ଏହା ସହିତ ଏହି କାର୍ଯ୍ୟକ୍ରମ ମଧ୍ୟ ଗିନିଜ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, ଯାହାକି ନିହାତି ଗୋଟେ ବହୁତ ବଡ କଥା।
ଏବଂ ଇଏ ଗୋଟିଏ ଡିଫରେଣ୍ଟ ମାଇଲଷ୍ଟୋନ୍ ତିଆରି କରିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ବିଷୟରେ।